ବିମାନ ଦୁର୍ଘଟଣାରୁ ବଞ୍ଚିଲେ 62 ଯାତ୍ରୀ। ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି, ମଝି ଆକାଶରେ ହୋଇଥାନ୍ତା ଦୁର୍ଘଟଣା। ଏୟାର କଣ୍ଡିସନର ସ୍ପାର୍କ ହେବାରୁ ଅଟକିଲା ବିମାନ। ରାଞ୍ଚି ବିମାନ ବନ୍ଦରରେ ବର୍ତ୍ତିଲା ବିମାନ, ଯାହା ଇଣ୍ଡିଗୋ ଉପରେ ଏବେ ସଙ୍କଟ ଦେଖିବାକୁ ମିଳିଛି। ଟିକେ ସ୍ୱାଭାବିକ ପରିସ୍ଥିତି ନ ହେଉଣୁ ପୁଣି ଇଣ୍ଡିଗୋରେ ବିମାନ ଦୁର୍ଘଟଣା ଏବେ ଦେଖିବାକୁ ମିଳିଥାନ୍ତା। ଇଣ୍ଡିଗୋ ବିମାନରେ ଏୟାର କଣ୍ଡିସନର ସ୍ପାର୍କ ହେବାରୁ ଅଟକିଲା ବିମାନ। ରାଞ୍ଚି ବିମାନ ବନ୍ଦରରେ ବର୍ତ୍ତିଲା ବିମାନ, ଯାହାକି ବିମାନ ଦୁର୍ଘଟଣାରୁ 62 ଜଣ ଯାତ୍ରୀ ବଞ୍ଚି ଯାଇଥିବା ସୂଚନା ଆସୁଛି। ମଝି ଆକାଶରେ ହୋଇଥାନ୍ତା ଦୁର୍ଘଟଣା। ଏୟାର କଣ୍ଡିସନର ସ୍ପାର୍କ ହୋଇଥିଲା ବିମାନ ଭିତରେ ଏବଂ ତାକୁ ଦେଖି ଅଟକା ଯାଇଥିଲା ବିମାନକୁ ଏବଂ ତା ସହ ବିମାନଟି ରାଞ୍ଚି ବିମାନ ବନ୍ଦରରେ ଅଟକା ଯାଇଛି। ତା ସହ 62 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି, ଯାହା ବିମାନ ସଙ୍କଟ ଦେଖିବାକୁ ମିଳିଛି। ଇଣ୍ଡିଗୋ ଉପରେ ଆସୁଛି ବିପଦ ଉପରେ ବିପଦ, ଯାହା ଏବେ ବଡ଼ ଖବର ଆସୁଛି କି ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଛି ଇଣ୍ଡିଗୋର ଏକ ବିମାନ। ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ମଝି ଆକାଶରେ ଏବଂ ଏୟାର କଣ୍ଡିସନର ସ୍ପାର୍କ ହେବାରୁ ଅଟକି ଯାଇଛି ବିମାନ। ରାଞ୍ଚି ବିମାନ ବନ୍ଦରରେ ଏହି ବିମାନକୁ ଅଟକାଯାଇଛି। 62 ଜଣ ଯାତ୍ରୀ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାହା ସୂଚନା ଆସୁଛି।